କ'ଣ ପାଇଁ ଝିଅ ପିଅ ଠିକ୍ ହେଇଗଲା କିରେ? ପ୍ରସ୍ତାବ ପଡ଼ିଛି ନା?
ବାହା ହେଇଯିବି।
ହଁ।
ବାହା ହେଇଯିବି।
ବାହା ହେଇଯିବୁ ସତରେ?
ହଁ।
ନାଇଁ, ସତ କହ, ସେ ଫେସିଆଲ ହେଇକି ଚୁଟି ଫୁଟି କାଟିଲୁ, କୋଉଥିପାଇଁ ହେଲୁ?
କଲ୍ କଲେ।
ସୁରି।
ଧନ।
ଏ ସୁରି କଲ୍ କଲେ ସାଙ୍ଗେ ସାଙ୍ଗେ।
ହ୍ୟାଲୋ।
ତ hello, high, Jay Jagannath, welcome to my new vlog. ତ ଅବିକା ଭାତ ଟିକେ ବସେଇଛି। ଭାତ ବସେଇ ଦେଇକି ପିକୁନ ବି ଆସିଛି। ପିକୁନ ତ ଗାଡ଼ି ନାହିଁ, ପିକୁନ ମୁଁ ଯାଇଥିଲି ନେଇକି ଆସିଲି। ତାପରେ ସେ ଗଲା ଟିକେ ଚୁଟି କାଟିବ, ଚୁଟି କାଟିକି ଆସି ଭିତରେ ବଇଛି। ତ ମୁଁ ଅବିକା ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଟାଇମ୍ ହେଲାଣି ସାର୍ 10ଟା 11 ଭଳିଆ ହେଇଗଲାଣି। ଆଉ ସକାଳୁଠାରୁ ବି ଲାଇନ୍ ନଥିଲା, ଅବିକା ଲାଇନ୍ ଆସିଲା। ତ ସେଥିପାଇଁ ଅବିକା ଟିକେ ମୋବାଇଲ ଚାର୍ଜ ହେଲା ପରେ ଯାଇକି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଭାତ ବି ବସେଇ ଦେଇଛି, ଭାତ ବସିଛି ଆଉ ଡାଲମା ହେବ। ଡାଲମା ପାଇଁ ପରିବା ବି କାଟିକି ଥୋଇ ଦେଇଛି ଏଇଠି। ତ ଡାଲମା ବି ବସେଇଦେବା ପ୍ରେସରରେ। ତ ପିକୁନ କ'ଣ କରୁଛି, ଆଗ ଟିକେ ତା କଥା ବୁଝିଦେବା। ତ ବାବୁ ଆମର ବସିଯାଇଛନ୍ତି ପୁରା ମେକଅପ୍ ଫେକଅପ୍ ନେଇକି ଆଉ ଫେସିଆଲ ହେଇକି ଚୁଟି ଫୁଟି କାଟିକି ବସିଯାଇଛନ୍ତି ଚୁପ୍ ହେଇକି। ତ କ'ଣ ପାଇଁ ଫେସିଆଲ ହେଇଛନ୍ତି ଆଉ ଚୁଟି ଫୁଟି କ'ଣ ପାଇଁ କାଟିଛନ୍ତି ଆଉ କ'ଣ ପାଇଁ ଇଏ କରିଛନ୍ତି, ଆପଣମାନଙ୍କୁ କହିଦେଉଛି। ଗୋଟେ ଲଙ୍ଗ ଟୁର୍ରେ ସେ ଯିବ, ତାର ଗୋଟେ କ'ଣ କାମ ଅଛି, ସେଇଥିପାଇଁ ଫେସିଆଲ ହେଇଛି। ଦେଖନ୍ତୁ, ପୁରା ମାନେ ପୁରା ଚିକନ ଚାକନ ହେଇକି ବଇଛି, ଦେଖିପାରୁଛନ୍ତି? ହେରେ ହଁ, ଚିକନ ଚାକନ।
ଦେଖାଯାଉଛି ଗାଇଜ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇ ମୁଁ କେମିତି।
ନାଇଁ, ତୁ ଭଲ ଦେଖାଉନୁ। ତୁ କ'ଣ ଭଲ ଦେଖାଉଛୁ? ତୁ ଭଲ ଦେଖାଉନୁ।
ଆରେ, ଦୁନିଆ ଗୋଳା ଫେଣ୍ଟା ହେଲା, ଘଷା ଘଷି ହେଲା, ତାପରେ ଯାଇ ଚେହେରା ବାହାରିଲା ନା ଆଉ।
ଆଉ
ଆଉ ନହେଲେ ସେମିତି ହେଇଥିଲା।
ତୁ ଜାଣିଲୁ, ତୁ ଆଉ ଅନେଇଲୁ ସେ ଯୋଉ ରୋଲ କାନ ହେଲା, ଦୁନିଆ ଗଳା ଘଣ୍ଟା ହେଲା। କ'ଣ ଗୋଳା ଘଣ୍ଟା ମେସିନ୍?
ହଁ।
ହଁ?
ହଁ।
ନାଇଁ, ସତ କହ, ସେ ଫେସିଆଲ ହେଇକି ଚୁଟି ଫୁଟି କାଟିଲୁ, କୋଉଥିପାଇଁ ହେଲୁ? କୁଆଡ଼େ ତୋର ଗୋଟେ କ'ଣ ଅଛି କାମ, ଯାହା ଜଣା ପଇଲା।
ସେ ଆମ ବନ୍ଧୁ ଘରୁ ଯିବାର ଅଛି।
ବନ୍ଧୁ ଘରୁ ଫେସିଆଲ ହେଇକି ଯିବୁ?
ନାଇଁ, ଦାଢି ଚୁଟି ଗୋଟେ ବଢି ଯାଇଥିଲା, ଲୋକମାନେ ବହୁତ ସାରା କମେଣ୍ଟ କରୁଥିଲେ, ଭାଇ କେବେ ଦାଢି ଚୁଟି କାଟୁଛ, କଣ କରୁଛ? ମୁଁ କହିଲି କାଟିଦବା। ଆଉ ସୂର୍ଯ୍ୟ କଲ୍ କଲେ।
ସୁରି।
ଧନ।
ଏ ସୁରି କଲ୍ କଲେ ସାଙ୍ଗେ ସାଙ୍ଗେ।
ହ୍ୟାଲୋ ଧନ।
ହଁ, କହୁନୁ।
ହଁ, ଆଉ କଣ କରୁଛ?
ଇରେ ଭାଇ ସୁରି, ଜୟ ଜଗନ୍ନାଥ।
ଭିଡିଓ ଚାଲିଛି।
ଫୋନ କରୁଥିଲୁ?
ହଁ ବା, ଭିଡିଓ କରୁଛି ବା।
ସୁରେଇ।
ହଉ।
ସୁରେଇ।
ଆରେ କହୁନ, ଭିଡିଓ ଚାଲିଛି, କଣ ଟିକେ ସବସ୍କ୍ରାଇବର ମାନଙ୍କୁ କୁହ।
ମାନେ କଣ ଚଲେଇଛ?
ଆରେ ସୁରେଇ, ଜାଣିଲ?
ତୁମର ଆତ୍ମକାହାଣୀ କହୁଥିଲୁ ଯେ, ତୁମେ କିନ୍ତୁ ଟିକେ କହୁନ ଟିକେ କେମିତି କଣ।
ହଉ, ମୁଁ ହଉଛି ଗାଈ, ମୋର ଚାରିଟା ଗୋଡ।
ତମର?
ଘାସ ଖାଏ।
ହଁ।
ହେଲା।
ହଁ।
ଭାଇ।
ହଉ।
ସୁରେଇ।
ହଉ, ମୁଁ ତୁ ଶୁଣୁ, ତୁ ଫୋନ କରିଥିଲୁ ହେଲେ ଫୋନ କରିଥିଲୁ, କଣ କାମ ଥିଲା କହିଲୁ?
ହଁ, କାମ ଥିଲା ଟିକେ।
ତ ସୂର୍ଯ୍ୟଙ୍କର ଟିକେ ଅର୍ଜେଣ୍ଟ କାମ ଥିଲା ବୋଲି ସେମାନେ ବ୍ୟସ୍ତ ହେଇକି ରଖିଦେଲେ। ତ ଆମର କଥା ଚାଲିଥିଲା କ'ଣ, ଫେସିଆଲ ହେଇକି ଯୋଉ ବାବୁ ବାହାରୁଛନ୍ତି, କ'ଣ ପାଇଁ? ଝିଅ ପିଅ ଠିକ୍ ହେଇଗଲା କିରେ? ପ୍ରସ୍ତାବ ପଡ଼ିଛି ନା?
ବାହା ହେଇଯିବି।
ହଁ।
ବାହା ହେଇଯିବି।
ବାହା ହେଇଯିବୁ ସତରେ? ପ୍ରସ୍ତାବ ଠିକ୍ ହେଇଯାଇଛି? ହଁ, ସତରେ ନା କ'ଣ?
ନିର୍ବନ୍ଧ ଅଛି ତ।
କାହାର, ତୋର?
ହଁ ବା।
ଗାଇସ୍, ଦେଖନ୍ତୁ, ଏଇଠି ରିଭିଲ୍ ହେଇଗଲା। ତ ଆପଣମାନେ ଜଲ୍ଦି ପାଇବେ, ପିକୁନ ଭାଇର ନିର୍ବନ୍ଧ ଦେଖିବାକୁ ମିଳୁଛି ଯାହା ଲାଗିଲାଣି। ସତରେ ନା ହଁ?
ତୁ ପାଖରେ ଥବୁ ମାନେ ସବୁ ମୋର ହେଇଯିବ। ବାହାଘର ହେଇ ରିସେପସନ ହେଇ ସବୁ ସରିଗଲା, ଆଉ କଣ ଅଛି?
ସରିଗଲାଣି?
ହଁ, ହେଇକି ସରିଗଲା ବା। ହେଇଲେ କହିଦେଲୁ, ହେଇଗଲା, ସରିଗଲା।
ଭାଉଜ ଆମେ ତ ଦେଖିନୁ।
ଭାଉଜକୁ ମୁଁ ଆଉ ଦେଖେଇବିନି। ସମସ୍ତେ ସମସ୍ତଙ୍କ ଭାଉଜଙ୍କୁ ଦେଖେଇଲେ, ମୁଁ କାହିଁ ମୋ ଭାଉଜକୁ ଦେଖି ଦେଖେଇଲେ ଗୋଟେ ଖରାପ ହବ ନା।
ମାନେ ଆମକୁ ଲୁଚେଇକି ରଖିବୁ?
ମୁଁ ଲୁଚେଇକି ରଖିବି। ହଁ, ଲୋକମାନେ କନଫ୍ୟୁଜନ ରହିବେ କିଏ କୋଉ ଦିନ ଭାଉଜ ରିଭିଲ୍ ହବ। ମୁଁ କହିଲି ଟୋଟାଲି ଆସିବନି।
ଆସିବନି ମାନେ କ'ଣ କହ? ତ ଗାଇଜ, ଆର ତ ବାହାଘର ଠିକ୍ ହେଇଗଲାଣି ଆଉ ଝିଅ ଫିଅ ବି ଠିକ୍ ହେଇଗଲାଣି, ତାଙ୍କ ଘର ଲୋକ ଠିକ୍ କରିଦେଇଛନ୍ତି। ତ ଆପଣମାନେ ଦେଖିବାକୁ ଚାହୁଁଛନ୍ତି କିଏ ଭାଉଜ, ଟିକେ ଫଟୋ ଦେଖାଉନ।
ଫଟୋ ନାହିଁ ବା।
ହଁ, କଣ ଠିକ୍ ଠାକ୍ ହେଇଗଲାଣି? ବାହାଘର ଠିକ୍ ହେଇଗଲାଣି ପୁଣି।
ଫଟୋ ନାହିଁ।
ହଁ।
ଫଟୋ ନାହିଁ। ଆଉ ତୁ କଣ ଖାଇବା ପିଇବା ଗୋଟେ ଦଉନୁ ଗୋଟେ?
କଣ ଖାଇ ତୋର ବାହାଘର ଠିକ୍ ହେଲା।
ଡେଲି ଏମିତି ହଇରାଣ କରୁଛୁ କଣ? ହଁ, ଖାଇବାକୁ ଦଉନୁ ଗୋଟେ, କଣ କରୁଛୁ?
କଣ ଦେବି?
ଡାକୁନୁ ଗୋଟେ ଖାଇବାକୁ।
ହଁ, ଭାତ, ଡାଲମା, ଖଟା, ଭଜା ଖାଇବୁ।
ବାଡ଼ ଖାଇ।
ହଁ?
ବାଡ଼ ଖାଇ।
ହଁ, ଆରେ।
ବାଲୁ ଖାଇ। ଆରେ, ଭାତ ବଇଛି।
ଭାତଟା ବଇଛି। ଡାଲମା ହବ, ତାପରେ ଭଜାଟା ହବ, ତା ଖଟା ଅଛି, କୋଳି ଆଚାର, ବରକୋଳି ଆଚାର ଅଛି।
ତାପରେ ଆଚ୍ଛା।
ତ ତାକୁ ଟିକେ ଖାଇବୁ।
ଓଉ ନାହିଁ?
ନାଇଁ, ଓଉ ସିଜିନ ଗଲାଣି।
ଆଚ୍ଛା।
ଅବିକା ବରକୋଳି ସିଜିନ। ଆଜ୍ଞା, ଆପଣମାନଙ୍କ ଆଡ଼େ କୋଉଠି ବରକୋଳି ହେଇଛି? ଆପଣମାନେ ବରକୋଳି ଖାଇଲେଣି ନାଇଁ? ଆପଣ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ବରକୋଳି ଆମର ତ ଆଡ଼େ ବହୁତ ହେଇଛି, ଯଦି କହିବେ ଆପଣମାନଙ୍କୁ ପଠେଇଦେବି।
ନା ନାଇଁ, ତୁ ଇଏ କର। ଗାଇଜି, ଆମେ ପରଦିନ ଯାଉଛୁ ଝିଅ ଦେଖିବାକୁ। ପିକୁନର ଝିଅ ଯୋଉ ଠିକ ହେଇଛି।
କାଲିକି ପରଦିନ ଯିବୁ, ଠିକ ନାହିଁ।
ଠିକ ନାହିଁ, ଯିବା ଟିକେ ଭାଉଜକୁ ମୋର ଦେଖିବି ଆଉ ନିର୍ବନ୍ଧ ଫିର୍ବନ୍ଧ ସାରି ଦେଇ।
ଭାଉଜ ପାଉଜ କେହି ନୁହେଁ ଗାଇଜି, ଗୋଟେ ମଜାକ ଚାଲିଥିଲା ଆପଣମାନଙ୍କ ସାଙ୍ଗରେ।
ହଁ।
ଗୋଟେ ମଜାକ ଚାଲିଥିଲା।
ମାନେ କଣ ସତରେ ଠିକ ହେଇନି?
କିଛି ହେଇନି କୁଆଡେ।
କିଛି ହେଇନି?
କିଛି ହେଇନି। ଗୋଟେ କୁଆଡେ ମଜା କରୁଥିଲି, ଗୋଟେ ମଜା ମସ୍ତିରେ କହୁଥିଲି କେହି ଦେହକୁ ନେବେନି। ଯଦି ଦେହକୁ ନେଇଥିବେ ତାହେଲେ କାଖ ତଳେ ପବନ ଜାକି ଦେଇ ସେଇପଟେ ଛାଡ଼ିଦେବେ ଆଉ।
ସତରେ ଗଲୁ ଆଉ ଗୋଟେ ମୁଁ ପୁରା ଏକ୍ସାଇଟେଡ ହେଇକି ଥିଲି ବାହାଘରଟା ହବ ବୋଲି। ଜଲ୍ଦି ଜଲ୍ଦି ଗୋଟେ ବାହାଘର ହେଇଗଲା, ଗୋଟେ ଖୁସି ଆସି ଗୋଟେ ମଜାମସ୍ତି ଚାଲନ୍ତା ତ। କାହିଁକିନା ଆଉ ତ ଆମ ଟିମ୍ରେ ଅବିକା କେହି ବାହା ହବାର ନାହାନ୍ତି। ଆଉ ଆପଣ ଟିକେ ଦେଖି ଏନ୍ଜୟ କରିଥାନ୍ତେ ପିକୁନ ବାହାଘର। ନା ପ୍ରେମ ଭାଇ ବାହାଘର ଅବିକା ହବନି, ନା ରାଜ ଭାଇଙ୍କ ବାହାଘର ହବନି। ଆଉ ଜଣେ ତ ସାଂସାରିକ ଲୋକ ହେଇଗଲେଣି, ଆଉ ସେ ତ ସାଂସାରିକ ଲୋକ ହେଇଗଲେଣି, ଆଉ ତ କାହା ବାହାଘର ଅବିକା ହବାର ନାହିଁ। ମୁଁ ଭାବୁଥିଲି ଆର ବାହାଘର ହବ ବୋଲି। ତ ଗୀତଟା ବନ୍ଦ କରୁନୁ। ହଁ, ବାହା ହବୁ ବୋଲି କଣ ଗୀତ ବଜେଇ ଦଉନା? ହଁ।
ବିନ୍ ପିଲା ଆରେ ଆମେ ଡେଞ୍ଜର ପିଲା।
ଡେଞ୍ଜର ପିଲା ତୁ ଜାଣିଲୁ? ମାନେ ଏଠି ଲୁଚକାଳି ଖେଳ ଖେଳୁଛୁ ନା ଗାଲୁଆମି?
ବିନ୍ ପିଲା।
ହଁ, ଆଉ ତୁ ସତ ଦେଖ, କେବେ ବାହା ହବୁ, କୋଉ ବର୍ଷ?
ମୁଁ ବାହା ହେବିନି ଆଉ।
ଆଉ ବାହା ହବୁ ନାଇଁ? ନାଇଁ, ତୁ ବାହା ହବୁ ନା, ଟିକେ ଜଲ୍ଦି ବାହା ହେଇଯାଉନୁ।
ନା, ମୁଁ ବାହା ହବାର ନାହିଁ ଭାଇ। ତୁମ ସେ ନ୍ୟୁଜ୍ ଚ୍ୟାନେଲ ଦଣ୍ଡବତ, ମୁଁ ଟିଭିରେ ବାହାରିବି ତ?
ହଁ, ତୁ ସବୁଆଡେ ବାହାରିବୁ।
ଟିଭିରେ ବାହାରିବି।
ହଁ, ସବୁଆଡେ।
ସେତିକି, ବେଶୀ ବେଶୀ ବାଇଟ୍ ତୁମେ ନେଇଗଲା, ଆଉ ବାଇଟ୍ ନିଅ ନା, ବାସ୍ ସେତିକି।
ସେତିକି।
ହୁଁ।
ହେଇଛି ଗୋଟେ ପ୍ରାଙ୍କ ଚାଲିଥିଲା। ପିକୁନ ବାହାଘର କିଛି ନାହିଁ, ଗୋଟେ ଖାଲିଟାରେ ଗୋଟେ ଗାଲୁଆମି କରିଥିଲା। ମତେ ଆଜି ସକାଳୁ ପୁରା ଉଠା ଉଠା କରି ମତେ କହିଦେଲା କି ଆ ଜଲ୍ଦି ଆ, ଜଲ୍ଦି ଆ। ମୁଁ କହିଲି କୁଆଡ଼େ? ନା ଯିବା ଟିକେ ଫେସିଆଲ ଫେସିଆଲ ହେଇକି ଚୁଟି ଫୁଟି କାଟିକି ଆସିବା। ମୁଁ କହିଲି କ'ଣ ଏମିତି ହଠାତ୍, ତୋର ଏବେ ଚୁଟି କାଟିଥିଲୁ? ନା ସିଏ ନ ଚୁଟି କାଟିଲେ ମୋର ନିର୍ବନ୍ଧଟା ଅଛି, ମୋ ନିର୍ବନ୍ଧ ହବ ତ ମୋର ଝିଅ ଦେଖିବାକୁ ଯିବି। ଆମ ଘରେ ସବୁ ଠିକ୍ ଠାକ୍ କରିକି ଥୋଇ ସାରିଲେଣି। ମୁଁ ଭାଇ ପୁରା ଖୁସି ହେଇଗଲି, ମୁଁ ପୁରା କୁଲଳିତ। ଦେଖିଲା ବେଳକୁ ଅବିକା ଚୁଟି ଫୁଟି କାଟି ସାରିକି ଫେସିଆଲ ହେଇସାରିକି ଅବିକା କହୁଛି ନା ନା ସିଏ ନୁହଁ, ସିଏ ସେମିତି ଗୋଟେ କହିଦେଇଥିଲି ଆଉ ଟିକେ ଚୁଟି ଫୁଟି ବଢ଼ି ଯାଇଥିଲା, ଫେସିଆଲ ଫେସିଆଲ ହବାର ଥିଲା, ସେଇ ସକାଶେ ମୁଁ ଗୋଟେ ସେମିତି ଗାଲୁଆମି କରିଦେଉଥିଲି। ଏ ଗାଲୁଆମି ନା। ଗାଇଜ୍, ଫାଇନାଲି ଅବିକା ଡାଲମା ବି ମୁଁ ରେଡ଼ି କରିଦେଲି। ତ ପିକୁନ ସହିତ ଟିକେ କଥାବାର୍ତ୍ତା ହେଇକି ଡାଲମା ବି ଟୋଟାଲି ରେଡ଼ି ହେଇଗଲା ଡାଲମା। ଏପଟେ ଭାତ ବି ହେଇ ଆସିଲାଣି। ତ ଆଉ ଟିକେ ପରେ ତାପରେ ଖଟା ଅଛି, ମିଶିକି ଭଜା ଭଜା ମିଶିକି ଖାଇଦେବା। ତ ଟାଇମ୍ ହେଲାଣି ସାର୍, ଇଭିନିଂ ହେଇଗଲାଣି, ତଥାପି ଖରା ଅଛି। ଆଉ ତ ଆମେ ଗୋଟେ ଦେଖାବା ନେକ୍ସଟ ବ୍ୟୁଟିଫୁଲ୍ ଭିଡ଼ିଓରେ। ତ କାଲି ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ଭିଡ଼ିଓ ଆଉଛି, କିନ୍ତୁ ବ୍ଲଗ୍ଟା ଟିକେ ଲେଟ୍ରେ ପଡ଼ିପାରେ, ସେଥିପାଇଁ କାଲି ଭିଡ଼ିଓଟା ତ ଆପଣମାନେ କିଛି ଡାଉଟ୍ କରିବେନି। ତ ଆଉ ଦେଖା ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ଭିଡ଼ିଓରେ, ସେଥିପାଇଁ ରହିଲି,